ନିର୍ବାଚନ ବେଳେ ଫସଲ ବୀମାକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ଚିଠିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଜେଡିର ଜବାବ, ଚାଷୀଙ୍କୁ ଭୁଆଁ ବୁଲାଉଛି ଭାରତୀୟ ଜନତା ପାର୍ଟି। କଂଗ୍ରେସର ପ୍ରଶ୍ନ, କିଏ ସତ କହୁଛି, ବିଜେଡି ନା ବିଜେପି? ନାମାଙ୍କନ ଦାଖଲ ପୂର୍ବରୁ ଚାଷୀଙ୍କୁ ମୁଣ୍ଡିଆ ମାରିଲେ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ। ଆଦର୍ଶ ଆଚରଣ ମାନିବାକୁ ପରାମର୍ଶ ଦେଲେ ଚାଷୀ। ମଦ ମାଂସଠୁ ଦୂରେଇ ରହି ରାଜନୀତିରେ ଆରମ୍ଭ କରନ୍ତୁ ନୂଆ ସଂସ୍କୃତି। ସେପଟେ ପ୍ରଦୀପ ବି ନେଲେ ଚାଷୀଙ୍କ ଆଶୀର୍ବାଦ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବିରାଟ ଶୋଭାଯାତ୍ରା କରି ନାମାଙ୍କନ ଭରିଲେ ବିଜେପିର ପ୍ରଦୀପ ପୁରୋହିତ ଓ କଂଗ୍ରେସର ସତ୍ୟଭୂଷଣ ସାହୁ। କେତେବେଳେ ପୁଅ ତ କେତେବେଳେ ଝିଅ କଣ୍ଠରେ ଫୋନ୍ କରି ଲୁଟିନେଲେ ଟଙ୍କା। ମନ୍ତ୍ରୀଙ୍କ ନାଁରେ ବ୍ୟବସାୟୀଙ୍କୁ ଚୁନା ଲଗାଇଲେ ଡିପ୍ଲୋମା ପଢୁଆ ଯୁବକ। ସାଇବର ଥାନାରେ ଅଭିଯୋଗ ପରେ ଦୁଇ ସହଯୋଗୀଙ୍କ ସହ ମୁଖ୍ୟ ଅଭିଯୁକ୍ତ ଗିରଫ। ନିର୍ବାହୀ ଅଧିକାରୀଙ୍କୁ ପୌରାଧ୍ୟକ୍ଷଙ୍କ ଫାଇଲ ଫିଙ୍ଗିବା ପ୍ରସଙ୍ଗ। ଯାଜପୁର ଥାନାରେ ଅଭିଯୋଗ ପରେ ନରମିଲେ ବ୍ୟାସନଗର ପୌରାଧ୍ୟକ୍ଷା। କହିଲେ, ମିଳିମିଶି କରିବୁ କାମ। ଜରୁରୀ ସେବା କେନ୍ଦ୍ରକୁ ବଢୁଛି ଫେକ୍ କଲ୍। ଚଳିତ ବର୍ଷ କଲ୍ ସେଣ୍ଟରକୁ ଆସିଛି 5 ଲକ୍ଷ ମିଛ କଲ୍। 108 ଆମ୍ବୁଲାନ୍ସ ସେବା କେନ୍ଦ୍ରକୁ ଫୋନ୍ କରି ଅଶ୍ଳୀଳ ଭାଷା କହୁଛନ୍ତି କଲର।